ଫେରିଲେ ତୁମର, ଫେରିଲେ ତୁମର।
ସେ ଗାଉଥିବ ମୁଁ ଫେରିଲେ ତୁମର। ସେତେବେଳେ ମୁଁ ତ ମାମା ନୁହେଁ, ସେତେବେଳେ ମୁଁ ତ ମାମା ନୁହେଁ। ମାମା ମାମା ଲୋଟ ସେମିତି କିଛି। ନମସ୍କାର, welcome back to my channel. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥାନ୍ତି। ଆପଣ ଭଲ ରୁହନ୍ତି, ଆପଣଙ୍କ ପରିବାର ସବୁବେଳେ ହସ ଖୁସିରେ ବିତୁ। ତ ଆପଣ ତ ମୋ ପାଖିକୁ ଜାଣିଛନ୍ତି, ମୋର ଏକେଇରା ବେଳେ ଆମ ଗେହ୍ଲେଇ ଝିଅ, ତାକୁ ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ଭିଡ଼ିଓରେ ପାଖିକୁ ଦରକାର, ପାଖିର କଥାକୁ ପସନ୍ଦ କରୁଛନ୍ତି, ପାଖିର କାମକୁ ପସନ୍ଦ କରୁଛନ୍ତି, ପାଖିକୁ ପସନ୍ଦ କରୁଛନ୍ତି। ତ ଏମିତିକା ଆଶୀର୍ବାଦ ସବୁବେଳେ ମୋ ପାଖି ଉପରେ ରଖିଥାନ୍ତୁ। ମୁଁ ଭାବିଲି ପାଖିରେ ତ ସବୁ ଆକ୍ଟିଭିଟି ଆପଣମାନଙ୍କ ସହିତ ସେୟାର କରୁଛି, ତା ପାଠପଢ଼ା ତ କେବେ ବି ସେୟାର କରିନି। ତ ତାର ତ ଏଇଟା ତୃତୀୟ ଶ୍ରେଣୀ ହେଲା, ଯେଉଁମାନେ ଦେଖିନାହାନ୍ତି ସେ ସାଙ୍ଗମାନଙ୍କ ପାଇଁ କହୁଛି, ତାର କ୍ଲାସ୍ 3 ହେଲା। ତ କ୍ଲାସ୍ 3ରେ ତା ବାପା ତା ପାଇଁ ଟେଷ୍ଟ ପେପର୍ ଆଣିଛନ୍ତି, କ'ଣ କ'ଣ ବହି ଆଉ ମୁଁ କେମିତି ତାକୁ ପାଠ ପଢ଼ାଏ ସେଇ ବିଷୟରେ ଆଜି ବ୍ଲଗ୍ କରିବି। ତ ଆଜିର ବ୍ଲଗ୍ରେ କ'ଣ ଅଛି ମାମା? ମୋ ମାମାର ପାଠ ପଢ଼ା। ତାର ତା ଭାଇର ପରୀକ୍ଷା ସରିଗଲା, ତ ତା ଭାଇ ତ କଲେଜ ପଢ଼ିବ ଏବେ, ତାର ତ ଟ୍ୟୁସନ୍ ପାଠ ତାର ତ ପ୍ରବଳ। ମୋତେ ଯେତିକି ଅଳ୍ପ ଅଳ୍ପ ମୋତେ ସମୟ ତାକୁ ଦେବାକୁ ପଡ଼ୁଛି, କାହିଁକିନା ସିଏ ତା ପାଠକୁ ପାଠ ପଢ଼ିବା ପାଇଁ ସିଏ ସକ୍ଷମ ହେଇଗଲାଣି। ଆଉ ଆର ପାଳି ସାଙ୍ଗମାନେ, ଇଏ ଆଉ ତ୍ରାହି ନାହିଁ, ଆର ଆଉ ତ୍ରାହି ନାହିଁ। ତ ଇଏ ବି ପାଠ ପଢ଼ିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼। ଯେ ପିଲା ଥାଆନ୍ତି ମୁଁ ପଢ଼ିବିନି, ଜବରଦସ୍ତ ପଢ଼ାଯିବ, ସେ ବିଷୟ ବି ପାଖିକୁ କହିବାକୁ ପଡ଼ିବନି। ତା ଭାଇ ଯଦି ବହି ଖୋଲିଲା, ସିଏ ବି ବହି ଖୋଲିଦେବ। ମାନେ ତା ଭାଇକି କାଡ଼େ ଆମେ ଭଲ କହିଦେବୁ ନା, ତ ସେଥିପାଇଁ ସିଏ ଆଗେ ବହି ଖୋଲିବ। ତ ସିଏ ଯଦି ଇଚ୍ଛା କରୁଛି ପାଠ ପଢ଼ିବା ପାଇଁ, ଆମକୁ ବି ତାକୁ ଟାଇମ୍ ଦେବାକୁ ପଡ଼ିବ। ମୁଁ ପାଖିକୁ ଟ୍ୟୁସନ୍ ଦେଉନି ସାଙ୍ଗମାନେ। ତ ଆପଣମାନେ ପଚାରିବେ ଟ୍ୟୁସନ୍ ନା, ଟ୍ୟୁସନ୍ ମୁଁ ତାକୁ ଦେଉନି। ମୁଁ ପାରିବି ଯେତେ ପର୍ଯ୍ୟନ୍ତ ତାକୁ ତ ପଢ଼େଇ ଚାଲିବି। ଛୋଟବେଳେ ଦେଉଥିଲି, କ'ଣ ପାଇଁ କୁହନ୍ତୁ ତ, ଖାଲି ବଦମାସି କଲା। ମୁଁ ତ ବେଶୀ ସମୟ ପ୍ରଭୁ ପାଇଁ ଦେଲି, ତ ଜମା ଘରେ ପାଠ ପଢ଼ିଲାନି। ତ ମୋ ବୋଉ କହିଲା ତାକୁ ଟ୍ୟୁସନ୍ ଦେ। ଟ୍ୟୁସନ୍ ଯାଉଥିଲା, ତା ଗୁରୁମା ବି ବହୁତ ଭଲ। ଯାହା ହଉ ସେଠି ତାର ପ୍ରାଥମିକ ପାଠ ସାରି ସୁରାକି ଆସିଛି। ଏବେ ମୁଁ ପଢ଼େଇ ପାରିବି, ମୋ ପାଖରେ ବସିଛି, ଭଲ ମନ୍ଦ ସେ ବୁଝିଲାଣି, ମାମା ଏମିତି କର, ମାମା ସେମିତି କର। ତ ଚାଲନ୍ତୁ ଆଉ କଥା ନଷ୍ଟ କରିବାନି, ମାନେ କଥାରେ ସମୟ ନଷ୍ଟ କରିବାନି, ଆମର ଭିଡ଼ିଓ
ଆରମ୍ଭ କରିବା।
ଆରମ୍ଭ କରିବା। ଦେଖନ୍ତୁ ତାର ଏବେ ତ ମାନେ ଏଇ ଜେନେରାଲ ସ୍କୁଲ ଗୁଡ଼ାରେ ଚାଲିଛି ଏବେ କାର୍ଯ୍ୟ ପୁସ୍ତିକା ନା କ'ଣ ମାମା? ଏମିତି କାର୍ଯ୍ୟ ପୁସ୍ତିକା ଚାଲିଛି, ଏମିତି କାର୍ଯ୍ୟ ପୁସ୍ତିକା ଚାଲିଛି। ତ ସେଥିରେ ଆର ଧର ତୃତୀୟ ହେଲା, ତୃତୀୟ ଏବେ ଦ୍ୱିତୀୟ କ୍ଲାସ୍ର ପାଠ ସରାଯାଉଛି, କାହିଁକିନା କରୋନାର ତ ବନ୍ଦ ଥିଲା ନା, ପିଲାମାନେ ସ୍କୁଲ ଯାଉନଥିଲେ। ତ ଏବେ ସବୁ ଦ୍ୱିତୀୟ ଶ୍ରେଣୀ ପାଠ। ତ ପିଲାଙ୍କର ତାଙ୍କ ମୂଳଦୁଆ ଷ୍ଟ୍ରଙ୍ଗ କରିବା ପାଇଁ ବହୁତ ଭଲ। ତ ସେଗୁଡ଼ା ତାର ଏବେ ପାଠପଢ଼ା ଚାଲିଛି। ତ ସ୍କୁଲରେ ତାର ସେ ପାଠ ଚାଲିଛି। ଆପଣ ତ ଜାଣିଛନ୍ତି ତା ବାପା ଟିଚର୍ ଅଛନ୍ତି। ତ ତା ବାପା ଯେ ସ୍କୁଲରେ ଟିଚର୍ ଅଛନ୍ତି, ସେଇ ସ୍କୁଲରେ ପାଖି ପଢ଼ୁଛି। ତ ଅଣ୍ଡା ଭାତ ଖାଲି ଖାଉଛି।
କାଲି ଗରମ ତରକାରୀ ଖାଇବି।
ମାନେ ତାର କ'ଣ କରେ, ଏଇଟା ଦେଖିଦେବ ସାଙ୍ଗମାନେ, ଏଇଟା ଦେଖିଦେବ। ମାମା ଆଉ ସୋମବାର ଦିନ ଡାଲମା ଭାତ, ମଙ୍ଗଳବାର ଦିନ ସୋୟାବଡ଼ି ତରକାରୀ। ମାମା ଆଜି ଡାଲମା ଭାତ ଯିମି ନା? ନା ଯିମିନି, ଏସିଡ଼ ହେବ। ମାମା ଆଜି ସୋୟାବଡ଼ି ତରକାରୀ ଅଛି, ଯିମି। ତାର ଏଇଟା ପଢ଼ିଦେବ, ତାକୁ କହିବାକୁ ପଡ଼ିବନି। ତାର ଗୋଟେ ଭଲ ଗୁଣ ସାଙ୍ଗମାନେ, ଯେ ମୋ ପୁଅ ଯେତେବେଳେ ଏଇ ବୟସରେ ଥିଲା, ସିଏ ତାକୁ ଗୋଟେ ପାଠ ପଢ଼ା କରିବାକୁ ଦେବୁ, ମୋତେ ପ୍ରଶ୍ନଟା ତୁ ପଢ଼ିଦେ, କିନ୍ତୁ ତାକୁ ପ୍ରଶ୍ନ କେବେ ପଢ଼ିବାକୁ ପଡ଼ିବନି। ତ 5 ନମ୍ବର କହିଲୁ, ସେ ଆଗେ ପ୍ରଶ୍ନ ପାଶ ତଳେ ଥିବା କୋଠରୀରୁ ଶବ୍ଦ ଯାହା ନ ପଢ଼ିପାରିବ ପଚାରିବ, ମାମା ଏଇଟା କ'ଣ ଲେଖା ହେଇଛି? ତ ସିଏ ପଢ଼େ, ଏଇଟା ଭଲ ଗୁଣ। ଆଉ ଝିଅ ପିଲାଟି ଆକ୍ଟିଭ୍ ହେବା ଦରକାର, ସିଏ ବି ଆକ୍ଟିଭ୍, ବହୁତ ଆକ୍ଟିଭ୍। ତ ଇଏ ଗଲା ସାହିତ୍ୟ। ଆଉ କ'ଣ ଆଣିଛୁ ନା ଏଠି ବିଜ୍ଞାନ ଭୂଗୋଳ ଆଣିଛୁ? ହଁ, ଇଏ ହେଲା ମ୍ୟାଥ୍। ତୃତୀୟ ଶ୍ରେଣୀ ଭଲ ପାଠ ଦେଇଛେ, ଛୁଆଙ୍କ ସାଙ୍ଗରେ ଲାଗିଲେ ଭଲ ପଢ଼ିବେ, କିଛି ଅସୁବିଧା ନାହିଁ। ତାପରେ ତ ସାମାଜିକ ବିଜ୍ଞାନ, ଜେନେରାଲ ସ୍କୁଲରେ ବହୁତ ଭଲ ପାଠ। ଯେଉଁମାନେ କି କୁହନ୍ତି ଜେନେରାଲ ସ୍କୁଲରେ ପାଠ ନାହିଁ, ସେ ବୋକାମିର ପରିଚୟ ଦିଅନ୍ତି। ଜେନେରାଲ ସ୍କୁଲରେ ଭଲ ପାଠ ଅଛି, ପଢ଼େଇ ପାରିଲେ ଭଲ, ପଢ଼ି ପାରିଲେ ଭଲ। ତ ତା ବାପା ଏଇ ଟେଷ୍ଟ ପେପରଟା ଆଣିଛନ୍ତି। ମୁଁ ଟାଇମ୍ ୱେଷ୍ଟ କରିବିନି, ଶୀଘ୍ର ଶୀଘ୍ର କହିଦେବି। ତ ତା ବାପା ଏଇଟା ତା ପାଇଁ ଆଣି ଆସିଛନ୍ତି।
ଆସିଗଲା ମୋ Test paper.
ଆସିଗଲା ତା ଟେଷ୍ଟ ପେପର, ବହୁତ ଭଲ ଜିନିଷ।
ଏଟା ଇଂଲିଶର ବି ଅଛି, ସାହିତ୍ୟର ବି ଅଛି, ଆଉ ମ୍ୟାଥର ବି ଅଛି, ସବୁ।
ମ୍ୟାଥର ବି ଅଛି। ସାଇନ୍ସର ବି।
ସାଇନ୍ସର ବି ସବୁ।
ସବୁ ରକ ଅଛି। ତ ଏଇଟା କ'ଣ ପାଇଁ ଆମେ ଆଣିଲୁ? ତ ଆପଣମାନେ ପଚାରିବେ, ତ ଟିଚର ଘର ପିଲା କ'ଣ ପାଇଁ ଆଣିବାର? ଆମର ମୂଳ ଉଦ୍ଦେଶ୍ୟ ହେଲା, କ୍ୱେଶ୍ଚନ୍ ଆନ୍ସର୍ ତ ଆମେ ପଢ଼େଇ ଦେବୁ, ଏ ଯେ ଏକ୍ସଟ୍ରା ଆକ୍ଟିଭିଟି ଯେଉଁଗୁଡ଼ା ଦେଇଛି, ମାନେ ବିପରୀତ ଶବ୍ଦ, ସବୁ ଜିନିଷ ଭଲ ଭଲ ଦେଇଛି।
ଆମେ ପଛରେ ଆଣିବା କାହିଁକି, ପ୍ରଥମେ ନ ଆଣିବା କାହିଁକି? ଏଇ ଜିନିଷ ତାକୁ ତା ବାପା ଖାଲି, ମୁଁ ତାକୁ ବହି ପଢ଼େଇବି, ଏଇଟା ସେଟା ପଢ଼େଇଦେଲି। ତା ବାପା ରାତିରେ ଆସିଲେ କ'ଣ କରନ୍ତି ନା ତାକୁ ପଚରା ପଚରି କରନ୍ତି। ଏବେ ସେ ବଡ଼ ଗୁଣନ ଶିଖିଲାଣି, ତାପରେ ବଡ଼ ସାନ ଚିହ୍ନ ଦିଆ ଶିଖିଲାଣି, କେଟା ବଡ଼ ସଂଖ୍ୟା କେଟା ସାନ ସଂଖ୍ୟା ଶିଖିଲାଣି। ହରଣଟା ସେ ଶିଖି ନାହିଁ, ତାକୁ ହରଣ ଶିଖେଇବା। ଆଉ 2-3 ମାସ ଯାଉ, ତା ଟିକେ ଷାଣ୍ମାସିକ ପରୀକ୍ଷା ପାଖାପାଖି ହଉ, ତ ସେତେବେଳେ ଶିଖେଇବା। ତ ଚାଲନ୍ତୁ, ଆଜି ତାକୁ ଇଂଲିଶ, ତାର ଗୋଟେ କଷ୍ଟ ପାଠ ହେଲା କ'ଣ ମାମା?
ଇଂଲିଶ।
ଇଂଲିଶ। କାହିଁକି ନା ସେ ଇଂଲିଶ ମିଡ଼ିୟମରେ କେବେ ପଢ଼ିନାହିଁ, ତ ଓଡ଼ିଆ ମିଡ଼ିୟମରେ ପଢ଼ିଛୁ। ତା ଖାଲି ବଡ଼ ABCD ସାନ ABCD ଶିଖିଛୁ ନା କି ଧନ? ବଡ଼ ABCD ସାନ ABCD। ଏଇ କିଛି ଦିନ ହେଲା ତାକୁ ଅ ଆ ଶିଖିବାକୁ ଦେଉଛି। ଆଉ ସେଇଟା
ସାନ ଏବେ ମୁଁ ଭଲ ଲେଖି
ସେ ଭଲ ଭାବରେ ABCD ସବୁ ଶିଖିଯାଇଛି। ପଣିକା କେତେ ପର୍ଯ୍ୟନ୍ତ ଶିଖିଛୁ?
15 5।
15 ପର୍ଯ୍ୟନ୍ତ ଶିଖିଛି, ଆଉ ଶିଖେଇନି ଅଧିକା। ତ ଆମେ ବି, ମୁଁ ଛୋଟବେଳେ ବି ମୋ ବୋଉ ଏକା ବି ମୋତେ 15 ଯାଏଁ ଶିଖେଇଥିଲେ ଯେ ତାପରେ ଗୁଣିକି କରିବ, ତାପରେ ତ ଶିଖିବ 25 ପର୍ଯ୍ୟନ୍ତ। ତ ଏମିତି କଥା। ପଣିକା ବି ଏତିକି ଯାଏଁ ଶିଖିଛି, ଗୁଣନ ଶିଖିଛି, ଦୁଇଟିଆ ଗୁଣନ ବି ଶିଖିଛି, ଆଉ ହରଣ ଯାହା ଶିଖି ନାହିଁ, ଚାରିଟିଆ ଯୁକ୍ତ କରିଦେବ, ବିୟୋଗ ବି ସେ 1 10 ନେଇକି କରିବ, ସବୁ ଜିନିଷ ଶିଖିଛି। ତାପରେ ଆଉ ତାର ଯେତିକି ଆପଣ ଦେଖୁଛନ୍ତି ମୋଟା ଛୋଟା ପିଲା, କିନ୍ତୁ ତାର 7 ପୁରିକି 8 ଚାଲିଲା। ତ ତାକୁ ଏତେ ତା ଉପରେ ବୋଝ ଲଦେନି ମୁଁ, ଅଳ୍ପ ଅଳ୍ପ କଲେ ଭଲ। ଗ୍ଲାସ୍ରେ ଏତିକି ପାଣି ଧରିବ, ମୁଁ ଯଦି ଏତେ ଢାଳିଦେବି ଗ୍ଲାସ୍ରେ କ'ଣ ପାଣି ଉଛୁଳି ପଳେଇବ। ତ ସେଥିପାଇଁ ମୁଁ ତାକୁ ବେଶୀ ପ୍ରେସର୍ ଦିଏନି। ଏ କିଛି ଦିନ ହବ ତା ଭାଇ ଯେତେବେଳେ ଘର ରହିକି ପଢ଼ୁଛି, ମାନେ ହିଂସା ତାଡ଼ରୁ ସେ ପାଠ ପଢ଼ୁଛି ନା ତା ଭାଇର ପାଠ ପଢ଼ା ସରିବନି।
Lion and the rat.
ତା ଭାଇ ଆଜି 2ଟା 2:30 ବେଳେ ବହି ଖୋଲିଲା, ଆମେ ଶୋଇଛୁ, କହୁଛୁ ମାମା ମୁଁ ପାଠ ପଢ଼ିବିନି, ଧୀରେ ସେ ସବୁ ତା ପାଠ ବେଶୀ ସେ ପଢ଼ିବ। ତ ଚାଲନ୍ତୁ ଚାଲନ୍ତୁ, ମୁଁ ଗୋଟେ ଗପୁଡ଼ି ଭଲ ଟାଇପ୍ର ଲୋକଟା, ଟିକେ କହିତେ କହିତେ ବହୁତ କଥା କହିଦେବି। ତ ତାର ଇଂଲିଶ ବହିଟା ନେଉଛି ମାଇ ଇଂଲିଶ ବୁକ୍, ଦେଖୁଛନ୍ତି ନା? ତ ସେଥିରେ ବିଷୟ କ'ଣ ଅଛି, ସିଏ ତ ନିଜେ ନିଜେ ପଢ଼ିପାରିବନି।
ମୁଁ ଜାଣିଛି ବିଷୟ ନା।
ପ୍ରଥମ ବିଷୟ କ'ଣ କହିଲୁ?
ପ୍ରଥମ ବିଷୟ The Lion and the Rat.
The Lion and the Rat. Lion ମାନେ?
Lion ମାନେ ସିଂହ।
ରେଟ୍ ମାନେ?
ମୂଷା।
ମୂଷା ବନାନ କଲୁ।
ମୂଷା ଓଡ଼ିଆର।
ହଁ।
ମର୍ଗ ମୁଁ ନସରେ ଖାସା।
Very good. ଯେତେବେଳେ ଯେ ପାଠ ପଢ଼ିବୁ ତାର ବନାନଟାକୁ ଟିକେ ଦେଖିବୁ। କାରଣ ଚାଲନ୍ତୁ ସାଙ୍ଗମାନେ, ମୁଁ କେମିତି ତାକୁ ଇଂଲିଶ ପଢ଼ଉଛି। ମୋର କହିବା ମାନେ ହେଉଛି ଯେ ଫାଷ୍ଟ ଛୁଆଙ୍କ ସାଙ୍ଗରେ ଯଦି ଆପଣ ଛୁଆ ହେବେ, ଭଏସଟା ଲାଉଡ଼ କରିବେ, ତାହେଲେ ଛୁଆ ଠିକ୍ ବୁଝିବ, ଛୁଆ ପାଠ ପଢ଼ିବାକୁ ଇଣ୍ଟରେଷ୍ଟ କରିବ। ଆପଣ ଗୁଁ ଗୁଁ ଡାକିବେ, ସିଏ ବି ଗୁଁ ଗୁଁ ଡାକିବ। ତ ଏଇଟା ନ ବୁଝିପାରିବେ ମୋତେ ପଚାରିବେ, ଠିକ୍ ଅଛି? ମୁଁ ଯାହା କହିବି ତାକୁ ଆଉଥରେ କହିବୁ। ତମର ଲେସନ୍ 1 ଫାଷ୍ଟ ବିଷୟଟା କ'ଣ? The Lion and the Rat.
And the rat.
Good morning students, how are you? କହ, ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍।
Students,
ମୁଁ କହିସାରିଲେ ତୁ କହ। Good morning students.
Good morning students.
How are you?
How are you?
ତା ମାନେ ହେଲା ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ ମାନେ ଶୁଭ ସକାଳ ପିଲାମାନେ।
ସକାଳ। ଶୁଭ ସକାଳ ପିଲାମାନେ।
ଛାତ୍ରଛାତ୍ରୀ କହିପାରିବେ। ଛାତ୍ର ବି ମାନେ ପୁଅ ପିଲା ବି ଅଛନ୍ତି, ଝିଅ ପିଲା ବି ଅଛନ୍ତି। ତ ଷ୍ଟୁଡେଣ୍ଟ ପିଲାମାନେ କହିବେ। How are you? ତୁମେ କେମିତି ଅଛ? କେମିତି ଅଛ ତମେମାନେ? ଯେତେବେଳେ ମୁଁ ପାଠ ପଢ଼େଇବି ସେତେବେଳେ ମୁଁ ତ ମାମା ନୁହେଁ,
ହୁଁ।
ସେତେବେଳେ ମୁଁ ତ ମାମା ନୁହେଁ।
ହୁଁ।
ମାମା ମାମା ଲୋ ସେମିତି କିଛି ନାହିଁ। ପାଠ ପଢ଼ାଇଲା ବେଳେ ସବୁବେଳେ କହିଛି, ପାଠ ପଢ଼ାଇଲା ବେଳେ ଆମେ ଜଣେ ଗୁରୁ ଆଉ ଛାତ୍ରୀ। ମନେ ରହିଲା? ସବୁବେଳେ ହସିବା ଭଲ ନୁହେଁ। Do you like story? ତୁମେ ଗପକୁ ଭଲ ପାଅ?
ହଁ।
ଜୋରକି ଆବାଜର କଥା କହିବୁ।
ହଁ।
Will you listen to a story? ତୁମେ ଗୋଟେ ଗପ ଶୁଣିବାକୁ ଭଲ ଶୁଣିବ କି? ତମେ ଗୋଟେ ଗପ ଶୁଣିବ କି?
ହଁ।
ଶୁଣିବ। Look at the picture. ଏହି ପିକ୍ଚରକୁ ଦେଖ। ପିକ୍ଚର ମାନେ ଛବି, ଏଇଟାକୁ ଛବି କହନ୍ତି, ହେଲା? What is the story about? Story ମାନେ କ'ଣ କହିଥିଲି?
ଷ୍ଟୋରି ମାନେ ବିଷୟ।
ନା।
ଷ୍ଟୋରି ମାନେ ଗପ।
ଗପ। ଗପଟି କାହା ବିଷୟରେ ଅଛି?
The Lion and the Rat ବିଷୟରେ ଅଛି।
ମାନେ?
ସିଂହ ଆଉ ମୂଷା ବିଷୟରେ ଅଛି।
ତାପରେ ଆସିଲେ ଷ୍ଟୋରିକୁ। ତାପରେ ରହିଗଲା ହୁ କ୍ୟାନ୍ ସେ? କିଏ କହିପାରିବ? ଯେତେବେଳେ କ୍ଲାସରେ ମତେ ଚାହାଁ, ହୁ କ୍ୟାନ୍ ସେ? ହୁ ମାନେ କିଏ?
କିଏ?
ହୁ ମାନେ ଆସ୍ତେ ଆସ୍ତେ ପଢ଼ିଲେ ସବୁ ଜିନିଷ ତୋର ମନରେ।
କିଏ?
ହାତ ଟେକିବୁ, ହେଲା? ମୁଁ କହିବି, ମୁଁ କହିବି ନା, ଏମିତି ହାତ ଟେକିଦେଲେ ଅପା କି ଭାଇ କି ତମ ସାର୍ କି ଦିଦି ପଚାରିବେ। There was a lion.
There was a lion.
ଗୋଟିଏ ସିଂହ ଥିଲା। There was a rat. ଗୋଟିଏ ମୂଷା ଥିଲା।
ଗୋଟେ ମୂଷା ଥିଲା।
There was ଥିଲା, ତୁ ପଢ଼ିବୁ ଆଗ ବଡ଼ ବଡ଼ କ୍ଲାସକୁ। The lion was big.
ସିଂହ ଜଣକ ବହୁତ ବଡ଼ ଥିଲା। The rat was small. ମୂଷାଟି ଛୋଟ ଥିଲା। ହେଲା। One day the big lion was sleeping under a tree. ଦିନେ କ'ଣ ହେଇଛି, ସେ ଯେ ବଡ଼ ସିଂହ ଜଣକ ସ୍ଲିପିଂ ମାନେ ଶୋଇଥିଲା। କେଇଠି ଶୋଇଥିଲା? ଅଣ୍ଡର ଏ ଟ୍ରି। ଟ୍ରି ମାନେ?
ଟ୍ରି ମାନେ ଗଛ, ଗଛ ତଳେ ଶୋଇଥିଲା।
ଅଣ୍ଡର ମାନେ ତଳେ। ତ ଏଇ ଜେନେରାଲ ସ୍କୁଲ ବହିରେ କ'ଣ ସୁବିଧା ନା, ଯେତେବେଳେ ଏଇ ଇଂଲିଶ ମାନେ ସେଣ୍ଟେନ୍ସ ତଳେ ଓଡ଼ିଆରେ ବି ତା ମାନେ ବି ଦେଇଦେଇଛି ସାଙ୍ଗମାନେ, ଆପଣମାନେ ପଢ଼େଇବାକୁ ସୁବିଧା ହେବ। ଆଉ ପିଲାକୁ ଟିକେ କାର୍ଟୁନ୍ ଦେଖିବାକୁ ଦିଅନ୍ତୁ, ସବୁବେଳେ ବି ନୁହେଁ, ବେଳେ ଅଧେ। କାହିଁକିନା ମୋ ପାଖି ପ୍ରାୟତଃ କାର୍ଟୁନ୍ ଦେଖେ, ପ୍ରାୟ ସମଟାଇମ୍ କିଛି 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 ସମୟ ଦେଖେ, ସବୁବେଳେ ବି ଦେଖେନି। ତ ସେଇଥିରେ ବହୁତ ଭଲ ଜିନିଷ ଦିଏ। ସେଇଟା କ'ଣ ଗୋଟେ ବିୟର କ'ଣ ସେଇଟା ଗୋଟେ, ସେଇଟା ଭଲ ଇଂଲିଶ ୱାର୍ଡ଼ ଗୁଡ଼ାକ ନା ଭଲ ଭଲ ଦେଇଥାଏ। ହଉ, ଠିକ୍ ଅଛି, ସେ ତ ଗଲା। The small rat by mistake climbed up the, ହଁ, କ'ଣ କହୁଥିଲୁ?
ସେଥିରେ ଗୋଟେ ଭାଲୁ ଅଛି। ମୁଁ ଯେ ଗପଟେ, ସେଥିରେ ଗୋଟେ ଭାଲୁ ଅଛି ଆଉ ଗୋଟେ ଛୋଟ ଝିଅଟେ ଅଛି।
Bear. The small rat by mistake climb up the lion. ସେ ଯେ ଛୋଟ ମୂଷାଟି ବାଇ ମିଷ୍ଟେକ୍, ଭୁଲରେ କାହା ଉପରେ ଚଢ଼ିଗଲା? ସିଂହ ଉପରେ ଚଢ଼ିଗଲା।
ଉପରେ ଚଢ଼ିଗଲା।
ସେ ଗଛ ତଳେ ଶୋଇଥିଲା, ଇଏ ଆଉ ଦେଖିନି। ମୂଷା ତ ଏଡ଼ିକିଟେ ଚଢ଼ି ଚଢ଼ି ଚଢ଼ିଗଲା। The lion was very angry. ସିଂହ ଜଣକ ରାଗିଗଲା। She roared ମାନେ ସେ ଗର୍ଜନ କଲା। କେରେ ଗର୍ଜନ କରିଥିବ? ହଁ, କେରେ କରିଥିବ? କେତେ କୋମଳ ବି ନୁହେଁ। ଏଣ୍ଡ ସେଡ୍, ଏବଂ କହିଲା, "I will like you" ନା, "I will kill you." ମୁଁ ତତେ ମାରିଦେବି।
ମାରିଦେମି।
ମୁଁ ତତେ ମାରିଦେବି।
ମାରିଦେମି।
ମାରିଦେବି ମାନେ ଜୀବନରୁ ମାରିଦେବ। The rat prayed. ମୂଷା ପ୍ରାର୍ଥନା କଲା, "Please don't kill me." Please, ଦୟା କରିକି ମୋତେ ମାର ନାହିଁ। ତୁ ଯାର କହୁନା, ଭାଇ ପ୍ଲିଜ୍ ମୋତେ ଗୋଟେ ବେଲ ଚକୋଲେଟ୍, ସେ କହୁଛି, ପ୍ଲିଜ୍ ମୋତେ don't kill me, ମୋତେ ମାରନି। "I will help you one day." ମୁଁ ତୁମକୁ ଦିନେ ଆସିବ, ମୁଁ ତୁମକୁ ସାହାଯ୍ୟ କରିବି। ସିଂହ ଦୟାକରି କ'ଣ କଲା? ମୂଷାକୁ ଛାଡ଼ିଦେଲା।
ଛାଡ଼ିଦେଲା। ହଉ ଯା।
ହଉ ଯା। Another day the big lion was caught in a net. ଏମିତି ବହୁତ ଦିନ ଚାଲିଗଲା। ଆଉ ଦିନେ ଆସିଲା ଯେ ବଡ଼ ସିଂହ ଜଣକ କ'ଣ କଲା ନା, ସେ ଗୋଟେ ଶିକାରୀ ଜାଲରେ ପଡ଼ିଗଲା। She could not come out. ସେ ଜାଲରୁ ବାହାରି ପାରିଲା ନାହିଁ। She roared and roared. ସେ ଚିତ୍କାର କଲା, ଚିତ୍କାର କଲା, ଗର୍ଜନ କଲା, ମାନେ ଏମିତି ଛାଟ ପିଟି ହେଲେ ବି ବାହାରିଲା। The small rat heard the roar. ସେ ଯେଉଁ ଛୋଟ ମୂଷାଟା ସବୁ ଶୁଣିଲା, ଇଏ କ'ଣ ସିଂହ ଗର୍ଜନ ନା କ'ଣ, ଏମିତି ସବୁ ଶୁଣିଲା। ସେ କ'ଣ କଲା? Came to the lion. ତା ପାଖକୁ ଆସିଲା। କାହା ପାଖକୁ?
ସିଂହ ପାଖକୁ।
ସିଂହ ପାଖକୁ ଆସିଲା। And the rat cut the net. ମୂଷା ଜଣକ କ'ଣ କଲା? ଜାଲଟା କଟ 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 କଟ। ଆଚ୍ଛା, କହିଲା ଦେଖି, କୋଉଥିରେ ସେ କାଟିଥିବ?
ତା ମୁନିଆ ଦାନ୍ତରେ।
ତା ମୁନିଆ ଦାନ୍ତରେ। The lion was very happy. The lion was very happy.
very
ସିଂହ କ'ଣ କରିଥିଲା? ବହୁତ ଖୁସି ହେଇଗଲା। ସିଏ ମୂଷାକୁ ପଚାରିଲା, he asked the rat, "Where will go?" ତୁ କୁଆଡ଼େ ଯିବୁ? ତାକୁ ଯେତେବେଳେ ମୂଷା କାଟିକି ଯେତେବେଳେ ସିଂହକୁ ବାହାର କରିଦେଲା, ପଚାରିଲା, ତୁ କୁଆଡ଼େ ଯିବୁ? ମୂଷା କହିଲା, "I will go to home." ମୁଁ ଘରକୁ ଯିବି। ଲାୟନ ସେଠୁ କ'ଣ କହିଲା? ସିଂହ କହିଲା, "Come, sit on my back." ଆସ, ମୋ ପିଠିରେ ବସ, ମୁଁ ତମକୁ କ'ଣ କରିବି? ତମ ଘରକୁ ନେଇକି ଛାଡ଼ିଦେବି। ତାପରେ କ'ଣ କହିଥିବ? ମୂଷା ତା ପିଠିରେ ବସିଲା। ତାପରେ ତାଙ୍କ ଘରକୁ ସିଂହ ପିଠିରେ ଆରାମସେ ଗୀତ ଗାଇ। ଆଚ୍ଛା, ତାହେଲେ ସିଂହ ଉପରେ ତ ମୂଷା ବସିକି ଗଲା। ଯେତେବେଳେ ତା ପିଠି ଉପରେ ବସିକି ଯାଇଥିବ, ସେ କି ଗୀତ ଗାଇଥିବ?
ଗାଇଥିବ।
ଇମାଜିନ୍ କର, କି ଗୀତ ସେ ଖୁସିରେ ଗାଇଥିବ?
ଗାଇଥିବ, ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର।
ସେ ଗାଉଥିବ, ମୁଁ ଫେରିଲେ ତୁମର। ତ ସାଙ୍ଗମାନେ, ଆମର ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ଭାବୁଛି। ତ ଆମର ଇଂଲିଶର ପାଠପଢ଼ା ସରିଗଲାଣି, କିଛି ଅସୁବିଧା ନାହିଁ। ତାର ତ ଯାହା ବୁଝିଲା, ଖାଣ୍ଡିଆ ଦାଣ୍ଡିଆ ବୁଝିଛି। ମୁଁ ବି ତାକୁ ଏଇଟା ଆଉ ଥରେ, ଦୁଇଥର, ତିନିଥର ତାକୁ ପଢ଼େଇବାକୁ ହେବ, କାହିଁକିନା ଥରେ ସେ ବୁଝିବନି। ତ ତାପରେ ଟାଇମ୍ ନାହିଁ, ନହେଲେ ମୁଁ ଦେଖେଇଥାନ୍ତି। ଆଜି ତାକୁ ମୁଁ ଦେଇଥିଲି ବାକ୍ୟ ଗଠନ, କେତେ ସୁନ୍ଦର କରିଛି। ତାକୁ ମୁଁ ଦେଇଥିଲି ଆଜି ଗୋଟେ ସୁନ୍ଦରର ବାକ୍ୟ ଗଠନ ତାକୁ ଗୋଟେ ଦେଇଥିଲି।
ଖୋଲିଗଲା।
ରୋହ, ଟାଇମ୍ ନାହିଁ, ରହ।
ତ ମୁଁ ଶୀଘ୍ର ଶୀଘ୍ର କରିଦିଏ ମା, ଢେର କାମ ପଡ଼ିଲାଣି ପରା କରିବା। ତାକୁ ମୁଁ ଆଜି ବାକ୍ୟ ଗଠନ ଦେଇଥିଲି। ତାକୁ ଦେଇଥିଲି ମା, ମାରେ ଲେଖିଛି, ମା ଘରର ସବୁ କାମ କରନ୍ତି। ଘର ଦେଇଥିଲି, ଆମ ଘର ଆଜି ମାଛ ହେଇଛି। ସୁନ୍ଦର ଦେଇଥିଲି, ସୁନ୍ଦର ଲେଖିଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ମାନେ ଛୋଟ ପିଲା ଗୋଟେ ସାଙ୍ଗମାନେ ଲେଖିଛି, ଦେଖନ୍ତୁ ଏଇଠି, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ମୋର ଦେଖିକି ମୋ ମଥା ଖରାପ। ମୁଁ କହିଲି ଯାଅ, ମୋ ଝିଅ ଭଲ ଠିକ୍ ଲାଇନ୍ରେ ଅଛି। ତ ଆମ ଭିଡ଼ିଓ ଯଦି ସାଙ୍ଗମାନେ ବହୁତ, ମା ଡାକିଲେଣି ପାଣି ଏକା ପୁରେଇବାକୁ ଯିବା, ବର୍ଷା ଆସିଲାଣି। ତ ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରିବା ଆମ ପାଖରେ ସମ୍ଭବ ନୁହଁ। ତ ମୁଁ ଯିବି ଖରକା ଫରକା କରିବା ପାଇଁ।
ଆଉ ଖାଲି ଖାଦ୍ୟଟା କହିଦେ।
ଖାଦ୍ୟ ଫୋପାଡ଼ିବା ନାହିଁ, ଖାଦ୍ୟ ବି ଦେଇଥିଲି, 10ଟା ଦେଇଥିଲି। ତ ଆଉ କେଦିନ ML ବିଷୟରେ ଡିସ୍କସନ୍ କରିବା। ତ କହିଦେ, ଆମ ବ୍ଲଗ୍ ଯଦି, ଆମ ପାଠପଢ଼ା ଯଦି ଭଲ ଲାଗିଥିବ କହିଦେ।
ଆମ ପାଠ ପଢ଼ା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ।
Tata, bye bye.
Tata, bye bye.